କ୍ୟାନ୍ସରରେ ବାପା ଆଉ 2 ବର୍ଷ ପରେ ରାସ୍ତା ଦୁର୍ଘଟଣାରେ ଚାଲିଗଲେ ମା। ଆଗ ପଛ ହୋଇ ଆରପାରିକୁ ଚାଲିଗଲେ, ପଛରେ ଛାଡ଼ି ଦେଇଗଲେ ଦୁଇ ଦୁଇଟି ଝିଅ। ଜୀବନ ଆରମ୍ଭ ପୂର୍ବରୁ ବାଟବଣା ହୋଇପଡ଼ିଛନ୍ତି ଦୁଇ ସନ୍ତାନ। ଏବେ ସେମାନଙ୍କ ସହ ଯୋଡ଼ି ହୋଇଯାଇଛି ଅନାଥ ଶବ୍ଦଟିଏ। କେମିତି ବଞ୍ଚିବେ, କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭାବ ଅନଟନରେ ଜୀବନ ବିତାଉଥିବା ସେମାନଙ୍କ ଅଜା ଆଈ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗାଁର ଏ ପିଲା ଦୁଇଟି ହେଉଛନ୍ତି ସାମୁଦ୍ରିକା ଓ ପ୍ରିୟଦର୍ଶିନୀ। ସାମୁଦ୍ରିକାର ବୟସ ମାତ୍ର 12 ବର୍ଷ। ଦୁନିଆକୁ ଭଲ ଭାବରେ ଜାଣିନଥିବା ଏହି ଦୁଇ କଅଁଳ ଶିଶୁ ଦୁଃଖକୁ କିନ୍ତୁ ଅଙ୍ଗେ ନିଭାଇ ସାରିଲେଣି। ଜନ୍ମ କଲା ମା ପାଖରୁ ଯେତିକି ସ୍ନେହ ପାଇଥିଲା, ସେ ସବୁକୁ ସାନ ଭଉଣୀ ପାଖରେ ଅଜାଡ଼ି ଦେବାକୁ ପଡ଼ୁଛି ବଡ଼ ଭଉଣୀ ସାମୁଦ୍ରିକାକୁ। ନିଜେ କାନ୍ଦୁଛି, ତଥାପି ସାନ ଭଉଣୀ ଆଖିର ଲୁହକୁ ପୋଛି ଦେଉଛି। ଏମିତି ଦୁଃଖ ବୋଧହୁଏ ଦୁନିଆର କମ୍ ଲୋକଙ୍କ ଭାଗ୍ୟରେ ହୋଇଥିବ। ତେବେ ସୂଚନା ଅନୁଯାୟୀ ହାତୀଓଟ ଗାଁର ସନ୍ଧ୍ୟାରାଣୀ ପଟ୍ଟନାୟକ ନିକଟସ୍ଥ ଆଠଗଡ଼ ପାଟଣା ଗାଁର ହରିହର ମହାନ୍ତିକୁ 2007 ମସିହାରେ ବିବାହ କରିଥିଲେ। ସୁରତରେ କାମ କରି ପରିବାର ଚଳାଉଥିବା ହରିହର କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 2 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଘରର ଅବସ୍ଥା ଭଲ ନଥିବାରୁ ବାଧ୍ୟ ହୋଇ ସନ୍ଧ୍ୟାରାଣୀ ବାପ ଘରକୁ ଚାଲି ଆସିଲେ। ଗାଁ ପାଖ ଏକ କଲେଜରେ ପିଅନ ଭାବେ କାମ କଲେ। ସେଥିରୁ ଯାହା ପାରିଶ୍ରମିକ ମିଳୁଥିଲା, ସେତକରେ ବାପ ଘରେ ରହି କଷ୍ଟେ ମଷ୍ଟେ ଦୁଇ ପିଲାଙ୍କୁ ନେଇ ଚଳିବାକୁ ପଡ଼ୁଥିଲା। ତେବେ ଏତିକିରେ ଦୁଃଖ ବୋଧହୁଏ ସରିନଥିଲା। ଗତ ଅକ୍ଟୋବର 19 ତାରିଖ ଦିନ ସାନ ଭାଇ ସହ ବାଇକ୍ରେ କୌଣସି କାମରେ ଯାଉଥିବା ବେଳେ ରାସ୍ତାରେ ଏକ କାର୍ ତାଙ୍କ ବାଇକ୍କୁ ଧକ୍କା ଦେବାରୁ ଗୁରୁତର ଆହତ ହେଲେ ସନ୍ଧ୍ୟାରାଣୀ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 22 ତାରିଖରେ ତାଙ୍କର ମୃତ୍ୟୁ ହୋଇଗଲା। ଏପଟେ ଘରେ ରହିଗଲେ ବୁଢ଼ା ବାପା ମା ଓ ଛୋଟ ଛୋଟ କଅଁଳ ଝିଅ ଦୁଇ ଜଣ।
ବାପା ମା ଛେଉଣ୍ଡ ହେଇଗଲେ ପିଲା ଯାକ, ପିଲା ଯାକ ଆଉ କିଏ ନାହିଁ, ଆମେ ଏକା ଅଛୁ। ସେଥିପାଇଁ ବୋଲି ପିଲାମାନଙ୍କୁ ଟିକେ ସାହାଯ୍ୟ ନିଅନ୍ତୁ। ପିଲାମାନେ କେମିତି ଖାଇବେ, ପିନ୍ଧିବେ, ମଣିଷ ହେବେ, ଚିନ୍ତା ଏକା ନାଗିଛି ଆମ ଦିକି। ତାଙ୍କେ କାନ୍ଦିଲେ ଆମେ କାନ୍ଦିବୁ, ସେ କେମିତି କାନ୍ଦିବେନି, ମଣିଷ ହେବେ, ଭଲ ପିଲା ହେଇକିରି ସଂସାରରେ ଭଗବାନ ଘଡ଼ିଏ।
ବାପା ତ 2 ବର୍ଷ ହେଲା ପଳେଇଲେ, କିଡ଼ନୀ ଖରାପ ହେଇଗଲା। ମମି ତ ଆକ୍ସିଡେଣ୍ଟରେ ମରିଗଲେ। ଆଉ ଆମେ ଅଜା ଆଈ, ମାମୁଁ ମାଇଁ, ମାଉସୀ, ବଡ଼ ଆଈ ପାଖରେ ରହୁଛୁ। ଆଉ ଆମର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ଆଉ ଯଦି ସରକାର କିଛି ସାହାଯ୍ୟ କରେ ବୋଲେ ଆମେ ଭଲ ପାଠ ପଢ଼ି ଭଲ ମଣିଷଟେ ହେଇପାରୁ।
7ଟା ବେଳକୁ ଖବର ହେଲା ଯେ ତୋ ପୁଅ ପଡ଼ିଗଲା, ଝିଅ ଏମିତି ସରିଗଲାଣି, ଝିଅ କଟକ ପଳେଇଲା ବୋଲି କହିଲେ। ପୁଅର ଯେ ସବୁ ଆଣ୍ଠୁ ଗଣ୍ଠି ସବୁ ଛିଡ଼ିକିରି ସେ ରକ୍ତ ଦେହ ଯାହା ହେଇକିରି ଆଇଲା। ଝିଅର କୋଉଠି ରକ୍ତ ଟିକେ ହେଲେ ବାହାରୁନି, ଝିଅକୁ ଧରି ପଳେଇଲେ। ସେତିକର ପିଲାମାନଙ୍କୁ ମୁଁ ଧରି ଏମିତି ଏକା ଅଛି। ପିଲାମାନେ କେମିତି ଚଳିଗଲେ ମୁଁ ସେତିକି ଭାବୁଛି, ପିଲାମାନେ ପାଠ ପଢ଼ିକିନି ମଣିଷ ହେବେ।
ମୃତ ସନ୍ଧ୍ୟାରାଣୀଙ୍କ ବାପଘର ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ। ଏବେ ଝିଅର ମୃତ୍ୟୁ ପରେ ଦୁଇ ନାତୁଣୀଙ୍କୁ କେମିତି ମଣିଷ କରିବେ, ସେ ନେଇ ଚିନ୍ତାରେ ମୃତ ସନ୍ଧ୍ୟାରାଣୀଙ୍କ ବାପା ମା। ସାମୁଦ୍ରିକା ଓ ପ୍ରିୟଦର୍ଶିନୀଙ୍କୁ ନେଇ ଯିଏ ସ୍ୱପ୍ନ ଦେଖୁଥିଲେ, ସେମାନେ ତ ଏବେ ଆରପାରିରେ। ଅଜା ଆଈଙ୍କ ଅଭାବୀ ସଂସାର ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଦୁଇ ଅନାଥ ଝିଅ।
ସ୍ୱାମୀ 2 ବର୍ଷ ତଳେ ହୃଦରୋଗରେ ଆକ୍ରାନ୍ତ ହେଇକରି ପ୍ରାଣ ଇଏ ମରିଗଲେ। ମରିଗଲା ପରେ ତାଙ୍କର ସ୍ତ୍ରୀ ଅସହାୟ ଅବସ୍ଥାରେ ଏଇଠି ଆସି କଲେଜର ଗଙ୍ଗାଧର ସାହୁ କଲେଜର ML ମହାଶୟ ଟିକେ ସାହାଯ୍ୟ କରିବାରୁ ପିଅନ ହିସାବରେ କିଛି ଅର୍ଥ ଦେଉଥିଲେ, ସେଥିରେ ସିଏ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଆକସ୍ମିକ ଆକ୍ସିଡେଣ୍ଟ ଦୁର୍ଘଟଣାରେ ପ୍ରାଣ ହରାଇଲେ।
ଆକ୍ଚୁଆଲି ଆମେ ଯାଉଥିଲୁ ହାତୀଓଟରୁ ବ୍ରହ୍ମପୁର ଯାଉଥିଲୁ ଗୋଟେ କାମରେ, ମାନେ ସେଇଟା ଗୋଟେ ଭଉଣୀ ଭାଇ ଭଉଣୀ ଆମେ ମିଶିକି ଯାଉଥିଲୁ। ତ ଆମର ବୁଢ଼ାଆମ୍ବ ଡେଇଁଲା ପରେ ଆଗକୁ ଯେଉଁ ଗାଁ ଦୁଇଟା ଆସୁଛି, ସେ ଗାଁ ତ ନାଁ ମୁଁ ଜାଣିନି, ତ ପୁରୁଷୋତ୍ତମପୁର ପାଖାପାଖି ଗୋଟେ ଟର୍ଣ୍ଣିଂ ପଡ଼ିଲା। ଟର୍ଣ୍ଣିଂ ସମୟରେ ଗୋଟେ ପଛପଟେ ଆମେ ଯାଉଛୁ, ଗୋଟେ କାର୍ ଆଣି ପିଟିଲା। ତ ସେଇଠୁ ସେ କାର୍ ବାଲା ନେଇକି ଆମକୁ ନେଇକି ଗଲେ ବ୍ରହ୍ମପୁର। ବ୍ରହ୍ମପୁରରେ ପୁଣି ସେ ରେଫର କରିଦେଲେ ଯେ ଏଇଠି କିଛି ହେବନି, ତାକୁ କଟକ ନେଇକି ଯାଆନ୍ତୁ। କଟକ ନେଇଗଲା ପରେ ଭଉଣୀଙ୍କ ଏକ୍ସପାର୍ଟ ହେଇଛି। ସେ ତ ତାର ହଜବେଣ୍ଡ ମରିବାର ମାନେ 2 ବର୍ଷ ପରେ ହେଲାଣି।
ତ ଭଉଣୀକି ନେଇକି ମୁଁ ଆସିକି ଭାଇ ଭଉଣୀ, ତାଙ୍କ ତ ଭାଣିଜୀ ଦୁଇଟା ମୋର, ତ ଭଉଣୀକି ପାଖରେ ମୁଁ ରଖିଥିଲି ଆଣିକି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।